ଲାଷ୍ଟ ଥର ମାର୍କେଟରୁ ବନ୍ଧାକୋବି ଆଣିଥିଲି, ଆପଣମାନଙ୍କୁ ଦେଖେଇଥିଲି, ଆଉ ସେଟା ଫ୍ରିଜରେ ରହିଯାଇଥିଲା। ତ ଆଜି ଭାବିଲି ଯାଉଛି ବନ୍ଧାକୋବିଟାକୁ ବନେଇଦେବି। ସେଇଥିପାଇଁ ଫାଳ ଫାଳ କରିକି ଚାରି ଫାଳ କରିଦେଲି। ତାପରେ ଭଲ ଭାବରେ ଧୋଇ ଧାଇ ଦେଇକି ଯେମିତି ପାଣି ନିଗିଡ଼ିଗଲା, ତାପରେ ତାକୁ ଚୁନ ଚୁନ କରିକି କାଟିଦେଲି। ମୁଁ ଆଗେ ଧୋଇଦିଏ ବନ୍ଧାକୋବିକି, କାଟି ସାରିକି ଧୁଏନି। ତାପରେ ତାକୁ କଣ କଲି ନା, ପ୍ରେସର କୁକର ଭିତରେ ସବୁ ଭର୍ତ୍ତି କରିଦେଇକି ଗୋଟେ ବଡ଼ ଆଳୁକୁ ବି କାଟିକି ରଖିଥିଲି ଚାରି ଫାଳ କରିକି, ତାକୁ ଦେଇ ଦେଇକି ଗୋଟେ ସିଟି ଆସିବା ପାଇଁ ବସେଇଦେଲି। ଆଉ ଗୋଟେ କଢ଼େଇ ବସେଇ ଦେଇକି ସେଥିରେ ସୋରିଷ ତେଲ, ଶୁଖିଲା ଲଙ୍କା, ପଞ୍ଚଫୁଟଣ ଆଉ ପିଆଜ ପକେଇକି ଭାଜି ଦେଇକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ରସୁଣ ଅଦା ପେଷ୍ଟ ଦେଇକି କଷି ଦେଇକି ଗୋଟେ ବଡ଼ ଟମାଟୋ କାଟିକି ରଖିଥିଲି, ତାକୁ ପକେଇ ଦେଇ କଷିଲି। ଆଉ ସେତିକି ସମୟ ଭିତରେ ପ୍ରେସର କୁକର ଯେମିତି ଗୋଟେ ସିଟି ଦେଇଛି, ଗ୍ୟାସ୍ ବନ୍ଦ କରିଦେଇକି ପୁରା ସିଟି ବାହାର କରିଦେଲି। ଆଉ ଏପଟେ ମସଲା କଷିଲି ଯେପର୍ଯ୍ୟନ୍ତ ବଢ଼ିଆ ଭାବରେ କଷି ନ ହେଇଯାଇଛି। ମସଲା କଷି ହେଇସାରିଲା ପରେ ଯେଉଁ ବନ୍ଧାକୋବିକି ସିଝେଇକି ରଖିଥିଲି, ତାକୁ ସେ ମସଲା ଉପରେ ପକେଇ ଦେଇକି ଏପଟ ସେପଟ କରିଦେଲି। ଆଉ ପ୍ରେସର କୁକର ଯେହେତୁ ଖାଲି ହେଇଗଲା, ପ୍ରେସର କୁକର ଏବେ ମୁଗ ଡାଲି ଦେଇ ଦେଇକି, ଲୁଣ ଦେଇ ଦେଇକି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଲି। ଗାଁ ମୁଗ ଡାଲିରେ ବେଶୀ ହଳଦୀ ଗୁଣ୍ଡ ଦେଲେ ମୋତେ ଭଲ ଲାଗେନି। ଆଉ ଏପଟେ ବନ୍ଧାକୋବିରେ ଲୁଣ ପକେଇବାକୁ ଭୁଲି ଯାଇଥିଲି, ଲାଷ୍ଟରେ ଲୁଣ ପକେଇ ଛାଡ଼ିଦେଲି ପୁରା ପାଣି ମରିବା ପାଇଁ। ସେତିକି ସମୟ ଭିତରେ ପାଣିରେ ଚାଉଳ ବି ପକେଇଦେଲି। ବନ୍ଧାକୋବିରୁ ଯେମିତି ପାଣି ମରିଗଲା, ତାପରେ ସେଥିରେ ଧନିଆ ପତ୍ର ଦେଇକି ଏପଟ ସେପଟ କରିକି ରେଡି କରିଦେଲି ବନ୍ଧାକୋବି ତରକାରୀ। ଆଉ ସେତିକି ସମୟ ଭିତରେ ବାଇଗଣ ଭାଜିବା ପାଇଁ ଭୁଲି ଯାଇଥିଲି। ଜଣେ ସବସ୍କ୍ରାଇବର ବହୁତ ଦିନ ହେଲାଣି କହିଛନ୍ତି ବାଇଗଣ ଭାଜିବା ପାଇଁ, ତ ଆଜି ଭାବିଲି ଯାଉଛି ବାଇଗଣକୁ କାଟିକି ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଇ ଦେଇକି ଗୋଳେଇକି ରଖିଥିଲି, ତେଲରେ ପକେଇକି ବସ୍ ଏପଟ ସେପଟ କରିଦେଲି। ବହୁତ ଅଳ୍ପ ସମୟରେ ବାଇଗଣ ଭଜା ବି ରେଡି ହେଇଗଲା। ଆକ୍ଚୁଆଲି ବାଇଗଣ ଭଜା ହେଉଛି ମୋ ପୁଅର ବହୁତ ଫେଭରେଟ୍, ସେଥିପାଇଁ ମୁଁ କେବେ ବନାଏନି। କ'ଣ ପାଇଁ ନା ପୁଅ ତ ଲଞ୍ଚ କରେନି ନା ଘରେ, ଯେବେ ସିଏ ଘରେ ଭାତ ଖାଏ ସେଇଦିନ ହିଁ ବନାଏ ମୁଁ। ଆଉ ଏପଟେ ଡାଲି ବି ସିଝି ଯାଇଥିଲା, ରସୁଣ ଛୁଙ୍କ ଦେଇକି ଡାଲି ବି ବଘାରି ଦେଲି। ରେଡି ହେଇଗଲା ଆମର ସିମ୍ପଲ ସାଧା ସିଧା ଭାତ, ଡାଲି, ବନ୍ଧାକୋବି ତରକାରୀ, ଟମାଟୋ କାକୁଡ଼ି ସାଲାଡ ଆଉ ବାଇଗଣ ଭଜା। ଆକ୍ଚୁଆଲି ଏଇ ଥାଳିଟା ହେଉଛି ମୋର ବହୁତ ପ୍ରିୟ। ବନ୍ଧାକୋବି ଏମିତି ସିଝେଇକି ତରକାରୀ କଲେ ମୋତେ ବହୁତ ଭଲ ଲାଗେ ଇନଷ୍ଟେଡ୍ ଅଫ୍ କଷିକି। କିନ୍ତୁ ବାପ ପୁଅ ଦୁଇ ଜଣଙ୍କୁ ବନ୍ଧାକୋବି ଭଲ ଲାଗେନି, ତାଙ୍କୁ ଫୁଲକୋବି ବହୁତ ବେଶୀ ଭଲ ଲାଗେ। ଆଉ ଆପଣଙ୍କୁ ଫୁଲକୋବି ବେଶୀ ଭଲ ଲାଗେ ନା ବନ୍ଧାକୋବି, ସେଟା ଜଣେଇବାକୁ ବିଲକୁଲ ଭୁଲନ୍ତୁନି। ବାଏ।